ଆଚ୍ଛା ଶିଶୁ ଭାଇ ଭଉଣୀମାନେ, ବହୁତ ଗରମ ହଉଛି ନା ଆଜି?
ହଁ ଗୁରୁମା, ବହୁତ ଗରମ ହଉଛି।
ଆମେ ଫ୍ୟାନ୍ ଦେଇନେ, ସେଇଥିପାଇଁ ଗରମ ହଉଛି। କିନ୍ତୁ ଏବେ ମୁଁ ତୁମକୁ ଗୋଟେ ବଢିଆ ମଜା କଥା କହିବି। ସେଇଟା ପବନ ଆସିଲେ, ଫ୍ୟାନ୍ ବୁଲିଲେ ଆଉ ସେ ମଜା କାମଟା କରିପାରିବାନି। ବର୍ତ୍ତମାନ ଆମେମାନେ ସମସ୍ତେ ଟିକେ ନିଶ୍ୱାସ ଏମିତି କରିବା।
ଏଇ ନାକ ପାଖରେ ଗୁରୁମା ହାତ ଦେବା।
ହାତ ଏମିତି ନିଅ। ହାତରେ କଣ ବାଜୁଛି?
ଗୋଟେ ପବନ ବାଜୁଛି।
ଏବେ ଟିକେ ପାଟିରେ ଫୁଙ୍କ।
ଥଣ୍ଡା ଥଣ୍ଡା ଲାଗୁଛି ଗୁରୁମା।
ଆଉ ଗରମ ଲାଗୁଛି?
ଥଣ୍ଡା
ହାତ ଏମିତି ଏମିତି କଲ।
ପୁରା ବଢିଆ।
ଭଲ ଲାଗିଲା? ଆଉ ଗରମ ଲାଗୁଛି?
ନା।
ଥଣ୍ଡା ଲାଗୁଛି। ତାହେଲେ ଆମକୁ ପବନ ବାଜୁଛି ବୋଲି ଥଣ୍ଡା ଲାଗୁଛି। ଆଉ ଟିକେ କରିଦେବା ଜୋର ଜୋରେ, ଫ୍ୟାନ୍ ନାହିଁ। ହଁ, ଏବେ ଆମେ ସମସ୍ତେ ଟିକେ ଠିଆ ହେଇଯିବା, ଗୋଟେ ସୁନ୍ଦର ଗୀତ ଅଭିନୟ କରି ବୋଲିବା। ଉତ୍ତିଷ୍ଠ।
ସୁଲସୁଲିଆ ବାରେ।
ସୁଲସୁଲିଆ ବର୍ତ୍ତମାନ ଆମେ ବସି ପଡ଼ିବା। ଆଚ୍ଛା, ଆମର ଚିନ୍ମୟୀ ଭଉଣୀ ଉତ୍ତିଷ୍ଠ। ମୁଁ ଯୋଉ କାଚ ଗ୍ଲାସ ରଖିଛି, ସବୁ ଶିଶୁ ଭାଇ ଭଉଣୀମାନଙ୍କୁ ଗୋଟିଏ ଗୋଟିଏ ଦବ। ସୁନା ଭଉଣୀ, ତୁମ ପାଇଁ ଗୋଟେ ନିଅ। ଜାଗାରେ ବସ। ସୁନା ଭଉଣୀ। ଏବେ ସର୍ବରୀ ଭଉଣୀ ଉତ୍ତିଷ୍ଠ। ଆମର ମହମବତୀ ସମସ୍ତଙ୍କୁ ଗୋଟିଏ ଗୋଟିଏ ଦବା। ଏବେ ଏଇଠି ଦେଖ, ମୁଁ ଗୋଟେ ବଢିଆ ମଜା କାମ ଆଜି ଶିଖେଇବି। ଘରେ ମା ବାପା ଯେତେବେଳେ ଥିବେ ଏଇ କାମଟି କରିବ, ଏକୁଟିଆ ସମୟରେ କରିବନି। ଦେଖ, ଏଠି ମୋ ହାତରେ କଣ ଅଛି?
ଦିଆସିଲି।
ଦିଆସିଲି। ଏଠି କଣ ଏଇଟା ଆମେ ରଖିଲେ?
ମହମବତୀ।
ଦେଖ, ମୁଁ ଏବେ ମହମବତୀ ଜଳଉଛି। ଦେଖୁଛ, ଲିଭିବ ଲିଭିବ ହଉଛି, ହଲୁନି କେତେ ଜୋରେ। ଦେଖ, ମହମବତୀ କଣ ହଉଛି?
ଲିଭି ଯାଉଛି।
ଲିଭି ଯାଉଛି, ପୁଣି ହଉଛି। ଦେଖ, ବର୍ତ୍ତମାନ ଏଠି ମୁଁ ଗୋଟେ ମହମବତୀ ଲଗେଇଲି, ହେଲା। ଦେଖ, ଏଠି ମହମବତୀ ଜଳୁଛି, ଏ ମହମବତୀ ବି ଜଳୁଛି, ଦୁଇଟି ମହମବତୀ ଜଳୁଛି। ଏବେ ଦେଖ, ଦେଖ, ଏଇ ମହମବତୀ ଏବେ ଜଳୁଛି ନା? କଣ ହବ ଏବେ ଦେଖ। ଦେଖ, ଧୀରେ ଧୀରେ କଣ ହେଲା?
ଲିଭିଗଲା ଗୁରୁମା।
ଆଉ ଏଇ ମହମବତୀଟି ତାହେଲେ ଜାଣିଛ କି, ଏ ମହମବତୀ ତ ଜଳୁଛି, ଏ କାହିଁ ଲିଭିଗଲା?
ଜଳୁଛି। ନା ଗୁରୁମା।
ଏ ମହମବତୀ ତ ଜଳୁଛି, କାହିଁ ଲିଭୁନି? ଦେଖ କେମିତି ହଲୁଛି ମହମବତୀ। ହଲୁନି? ନିଆଁ ତାର ଶିଖାଟା ଦେଖ।
ଗୁରୁମା, ଏଇଟା ଜଳୁଛି, ସେଇଟା ଲିଭିଗଲା।
ହଲୁଛି। ଲିଭିଗଲା। ଏବେ ଆମେ କଣ କରିବା? ଏଇ ମହମବତୀକୁ ଆଉ ଥରେ ଜଳେଇଦବା। ଜଳେଇବ? ଆଚ୍ଛା, ଦେଖ, ଏବେ ମୁଁ ତୁମମାନଙ୍କର ମହମବତୀକୁ ଜଳେଇ ଦଉଛି। ଗୀତା ଭଉଣୀ ଦିଅ, ଏଇଠି ଆମେ ରଖିବା। ରଖିଦେଇକି ହଁ, ସ୍ନିଗ୍ଧା ଭଉଣୀ, ତୁମ ଡେସ୍କରେ ଏଇଟା ଲଗେଇ। ଧୀରେ ଧୀରେ, ହାତ ଫଟକା ହେଇଯିବ, ଧୀରେ ଲଗେଇବ। ଧୀରେ ଧୀରେ। ଏବେ ଆମେ ଦେଖୁଛେ ମହମବତୀ ଜଳୁଛି, ସମସ୍ତଙ୍କ ମହମବତୀ ଜଳୁଛି। ଜଳୁଛି ନା? ନିଜ ପାଖରେ ଯୋଉ ଗ୍ଲାସ ଅଛି, ଗୁରୁମା ଦେଇଛନ୍ତି, ତାକୁ ଏମିତି ଧୀରେ ନେଇକି ଲଗେଇଦେବା, ରଖିଦେବା ମହମବତୀ ଉପରେ। ମହମବତୀ ଜଳୁଛି?
ହଁ ଗୁରୁମା।
ଜଳୁଛି?
ହଁ ଗୁରୁମା, ମୋର
ଲିଭିଗଲା। ଦେଖ, ମହମବତୀ ଲିଭିଗଲା। ଏବେ ମହମବତୀ ଜଳୁଛି।
ଗୁରୁମା, ଲିଭିଗଲା।
ଏବେ ଆଉ ଥରେ ଲଗେଇଦେବା।
ଗ୍ଲାସ କଳା ପଡ଼ିଗଲା।
ଗ୍ଲାସ କଳା ପଡ଼ିଯାଉଛି?
ଉପର କଳା ପଡ଼ିଯାଉଛି, ତଳ।
ଆଚ୍ଛା। ଦେଖ, ମହମବତୀ ପୁଣି ଜଳିଗଲା। ସମସ୍ତଙ୍କ ମହମବତୀ ଜଳିଗଲା?
ଗୁରୁମା, ଜଳିଲା ଏବେ।
ମହମବତୀ ଜଳିଗଲା, ମହମବତୀ ଜଳିଲା, ଜଳିଗଲା ମହମବତୀ। ଏବେ କାଇଁ ସ୍ନିଗ୍ଧା ଭଉଣୀଙ୍କର ହେଇନି।
ଗୁରୁମା, ଆସୁନି, ଲଗେଇଦେବେ।
ଟିକେ ଚିନ୍ମୟୀ ଭଉଣୀ ତାଙ୍କୁ ଟିକେ ସହଯୋଗ କରିବେ, ସୁନା ଭଉଣୀ ଆମର।
ଗୁରୁମା, ଆଠୁ ବଡ଼ ମହମବତୀ ଆଉ ମିଳୁନି?
ହଁ, ବହୁତ ବଡ ମହମବତୀ ଅଛି, ଛୋଟ ମହମବତୀ ଅଛି। ମୁଁ ଏଠି ଛୋଟ ଗିଲାସ ନେଇଛି ତ ବଡ ମହମବତୀ ଜାଗା ହବନି, ସେଥିପାଇଁ ମୁଁ ଛୋଟିଆ ଗିଲାସ ପାଇଁ ଛୋଟ ମହମବତୀ ନେଇଛି।
ଗୁରୁମା, ମୁଁ ଲଗେଇଦେଲି।
ଆରେ ବା ସୁନା ଭଉଣୀ, ଏବେ ଗୋଟେ କାମ କରିବା। ସମସ୍ତଙ୍କ ମହମବତୀ ଜଳୁଛି, ଜଳୁଛି।